ତ ସାଙ୍ଗମାନେ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ, ଖୁସି ଥିବେ। କିନ୍ତୁ ସାଙ୍ଗମାନେ, ଆଜି ଗେଲି ଏପଟେ ଦେଖନ୍ତୁ କ'ଣ କରୁଛନ୍ତି, କ'ଣ ମୁଁ ଦେଖେଇବି। ତା ପୂର୍ବରୁ ଆପଣମାନେ ଏ ବ୍ଲଗକୁ ପୁରା ଶେଷ ଯାଏଁ ଦେଖିବେ, ଜମା ସ୍କିପ୍ କରିବେନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ବ୍ଲଗକୁ ଆରମ୍ଭ କରିବା। ତ ମୁଁ ସନ୍ତୋଷ, again welcome back to my YouTube channel The Bharatiya Family Vlogs. ତ ସାଙ୍ଗମାନେ, ଆଜି ଗେଲି ବଢ଼ିଆ ଗୋଟେ ରେସିପି କରୁଛନ୍ତି। ଆଉ ସେ ରେସିପିଟା ମୁଁ କେବେ ଜାଣିନଥିଲି କି ଖାଇନି କି ଆଗାମୀ ଦିନରେ ବି ସେଇଭଳିଆ କିଛି ଖାଇଥାନ୍ତି ମୁଁ ବି ଭାବି ପାରୁନି। ଗେଲି ଯେଉଁ ଭଳିଆ ମୋତେ କହିଲେ, ସାୟଦ ସେ କରି କରି ଯିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଜିନିଷ ହେଉଛି, ଦେଖନ୍ତୁ ସେ କ'ଣ କରୁଛନ୍ତି ଏପଟେ, ଆଉ ସେ ନିଜେ କହିବେ ସେ କ'ଣ କରୁଛନ୍ତି। କ'ଣ ଆଜିର ଆଇଟମଟା ହେବ?
ଅମୃତଭଣ୍ଡା କରାହେଉଛି। ଆଜିର ଆଇଟମ୍ ହେଉଛି ମୁକ୍ତା ତରକାରୀ।
ତ ବୁଝିପାରିଲେ ତ ସାଙ୍ଗମାନେ, ଗେଲି ଆଜି କରିବେ ମୁକ୍ତା ତରକାରୀ। ତାମାନେ ମୁକ୍ତା ଯୋଉ ଗୋଟେ ମିଳେ, ସେ ମୁକ୍ତାର ତରକାରୀ ନୁହଁ, ସେ ଆଇଟମର ନାଁ ହିଁ ହେଉଛି ମୁକ୍ତା। ଆଉ ସେଥିରେ କ'ଣ କ'ଣ ସବୁ ପ୍ରିପାରେସନ୍ କଲେଣି କ'ଣ ଦେଖ। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗେଲି ବର୍ତ୍ତମାନ କରୁଛନ୍ତି। ଆପଣମାନେ ଭାବୁଥିବେ ଏଇଟା କ'ଣ। ତ ଦେଖନ୍ତୁ, ଏପଟେ କିଛି ଅମୃତଭଣ୍ଡା କାଟିକି ରଖିଛନ୍ତି, ଆଉ ଅମୃତଭଣ୍ଡାର ସବୁ ଚୋପାକୁ ବାହାର କରିଦେଇଛନ୍ତି। ସବୁ କରିକି ବାହାର କରିଦେଇଛ ତ ଚୋପା? ହେଲା, ଅମୃତଭଣ୍ଡା ଚୋପା ବାହାର କରିକି ତାକୁ ଧୋଇକି ସଫା କରି ସେପଟେ ରଖିଛନ୍ତି। ଆଉ ଏପଟେ ଦେଖନ୍ତୁ, ସବୁ ଅମୃତଭଣ୍ଡା କେମିତି ସବୁ ଚୁନ ଚୁନ ସବୁ କରିକି ଦେଖନ୍ତୁ କେମିତି କରୁଛନ୍ତି। ଆଉ ଏପଟେ କିଛି ବାହାର କରି ଏପଟେ ରଖିଦେଇଛନ୍ତି। ବର୍ତ୍ତମାନ ସେ ତାଙ୍କର ସବୁ ପ୍ରୋସେସରେ ଲାଗିଛନ୍ତି। ଦେଖିବା ଆଗକୁ ଆଗକୁ ଆଉ କେମିତି।
ଝାଳ।
ପୁରା ପରିଶ୍ରମ କରି ଟାୟାର୍ଡ ହେଇଗଲେଣି। ତ ଏ ଆଇଟମଟା ଦେଖନ୍ତୁ ସାଙ୍ଗମାନେ, ଅମୃତଭଣ୍ଡାରେ ପୁରା କରିକି ଗୋଟେ ନୂଆ ମୁକ୍ତା ମଞ୍ଚୁରିଆନ ଟାଇପ୍ର।
ମଞ୍ଚୁରିଆନ ପରିକା ହବ।
ତ ଦେଖିବା ସାଙ୍ଗମାନେ, ଗେଲି କ'ଣ କ'ଣ ସବୁ କରୁଛନ୍ତି। ଜଷ୍ଟ ୱେଟ୍, ଆପଣମାନେ ଶେଷ ଯାଏଁ ଦେଖନ୍ତୁ।
କ'ଣ ମତେ ହେଲ୍ପ କରିବା ପଳେଇ ଆସିଲ?
ଗେଲି ଟାୟାର୍ଡ ହେଇଗଲେ ତ ସବୁ, ସେଥିପାଇଁ ମୁଁ ଟିକେ ହେଲ୍ପ କରୁଛି। ଦେଖ କେମିତି ହେଲାଣି।
ହଉଛି।
ସରିଗଲାଣି, ଆଉ ଅଳ୍ପ ଅଛି।
ଜଲ୍ଦି ଜଲ୍ଦି କର।
ହାତ କରି ହେଇଯିବ, ଜଲ୍ଦି ଜଲ୍ଦି କର।
ଚିପୁଡ଼ଚ।
ସବୁ ଦେଖୁନ ଇଆଡ଼େ, ଏସବୁ ଯୋଉ କୋରା ହେଲା, ଇଆଡ଼େ ଦେଖ, ଏସବୁ ଯୋଉ କୋରା ସରିଲା, ଏଗୁଡ଼ାକୁ ଏସବୁ ସବୁ କୋରିକି ଏଥିରୁ ପାଣି ବାହାରୁଛି ନା, ଏସବୁ ପାଣି ବାହାର କରାହଉଛି। ଆସ, ତମେ କରିବ, ଦିଅ। ମତେ ଦାୟିତ୍ୱ ଦେଇ ଦେଇଛନ୍ତି, ବର୍ତ୍ତମାନ ଗେଲି କରିବେ ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ବର୍ତ୍ତମାନ ଗେଲି ଦାୟିତ୍ୱ ନେଇଯାଇଛନ୍ତି। ଦେଖନ୍ତୁ, ଏସବୁ ତ ଯାହା କୋରା ହେଇଥିଲା, ସେଇଥିରୁ ବର୍ତ୍ତମାନ ପାଣି ବାହାର କରୁଛନ୍ତି। ପାଣି ବାହାର କରିକି ଏପଟେ ରଖୁଛନ୍ତି।
ଏ ତ ଛଣା ହଉ ଖାଇବା।
ମାନେ ଏସବୁ ପୁଣି ଛଣା ହବ। ଆଉ ଛଣା ହଉ ହଉ ତମେ ଖାଇଦବ। ଆଉ ଦେଖିବା ସାଙ୍ଗମାନେ, ମୁଁ ତ ଜାଣିନି କେମିତି କ'ଣ କରୁଛନ୍ତି, ଆଉ ଦେଖିବା ଚାଲୁ।
ଟିକେ ହେଲ୍ପ କରିଦିଅ ଜଲ୍ଦି।
ଆଉ ହେଲ୍ପ ତ ଏବେ ତମର କୋରିବାରେ ହେଲ୍ପ କଲି, ପୁଣି ଚିପୁଡ଼ିବାରେ ହେଲ୍ପ କଲି।
ଏ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଗେଲି ତାପରେ ଆଗକୁ କ'ଣ କ'ଣ ସବୁ ଏପଟେ ଦେଖନ୍ତୁ ରେଡ଼ି କଲେଣି। ଏଥିରେ କ'ଣ ସବୁ ପକେଇଲା?
ଧନିଆ ଗୁଣ୍ଡ।
ଦେଖିଲେ ସାଙ୍ଗମାନେ, କେମିତି ସବୁ ଏସବୁ ତ ଚିପୁଡ଼ିକି ବାହାର କରାଯାଇଛି, ଆଉ ସେଇଥିରେ ଅଳ୍ପ ଟିକେ ପକେଇଦେଲେ ଧନିଆ ଗୁଣ୍ଡ। ଇଏ
ଏଇଟା ଜିରା ଗୁଣ୍ଡ।
ହଁ, ଏଇଟା ପୁଣି କ'ଣ ଆସିଲା? ସବଜି ମସଲା। ଇଏ ଆମର ଲୋକାଲ ସବଜି ମସଲା।
ଏଇଟା ମରିଚ ଗୁଣ୍ଡ।
ବର୍ତ୍ତମାନ ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ଏତିକି।
ତାପରେ ପୁଣି କ'ଣ ବାହାରିଲା?
ଡାବାର ସାଧୁ କିଛି ଚୋଚା ହେଇନି।
ତ ସେଥିପାଇଁ ଆମର ହଁ ଏଇଠି ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ। ଆମର ପୁରା ବଡ଼ ହଳଦୀ ଡବାରେ ହଳଦୀ ଅଛି ଆଉ।
ନାଇଁ, ଏବେ ସାଧ ହେଲାନି କି ସବୁ ଧୁଆ ଧୁଇ ଡବା ହେଇଯାଇଛି।
ସେଥିପାଇଁ ସେ ଭିତରୁ କିଛି ବି ଆଉ ସବୁ ବାହାର କରାହେଇନି ତ ଟେଷ୍ଟ ଅନୁସାରେ ପଡ଼ିଯିବ, ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଶେଷରେ ପଡ଼ିବ ଏଇଥିରେ ଗେଲି କିଛି ଅଦା ରସୁଣ ଛେଚି ଦେଇଥିଲେ। ବାସ୍, ଅଦା ରସୁଣ ଛେଚି। ଇଏ ପୁଣି ପଳେଇ ଆସିଲା।
Red powder.
ହଁ।
କଣ କହୁଛନ୍ତି?
କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
ହେଇଗଲା, ନିଅ ଖାଇଦିଅ।
ୟାକୁ ଏମିତି ଭଲ ଭାବେ ମ୍ୟାରିନେଟ୍ କରାହବ, ତାପରେ
ହଁ, ଆଉ ଟିକେ କଲର।
ଓ, କ'ଣ?
କଲର ଟିକେ।
କ'ଣ ବିକ୍ରି ହବ ନା କ'ଣ ଦୋକାନରେ? ୟାକୁ କଲର ବି କରାହବ? ହଁ।
ପକେଇଦିଅ ଟିକେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗେଲି ମ୍ୟାରିନେଟ୍ କରିଥିଲେ, ଆଉ ମ୍ୟାରିନେଟ୍ ପରେ କ'ଣ କେମିତି କରିଛନ୍ତି ତ ଦେଖନ୍ତୁ। ଦେଖୁଛନ୍ତି ତ, ସବୁ ବର୍ତ୍ତମାନ ଛାଣିଥିଲେ। ଆଉ କେମିତି ଛାଣିଥିଲେ କ'ଣ ଆଉ କିଛି ଅଛି ପକେଇବା ପାଇଁ। ଦେଖୁଛନ୍ତି ତ, ସବୁ ମ୍ୟାରିନେଟ୍ କରିକି ଯେମିତି କଟଲେଟ୍ ଛଣାଛଣି ଯେମିତି କରନ୍ତି, ମଞ୍ଚୁରିଆନ୍ ଯେମିତି କରନ୍ତି, ସେ ସେମିତି ସବୁ ଏସବୁ ପ୍ରସ୍ତୁତ କରିଛନ୍ତି। ତ ସାଙ୍ଗମାନେ, ଗେଲିଙ୍କର ସେପଟେ ତ ସେସବୁ ଚାଲିଛି ଛାଣିବା ପାଇଁ, ଆଉ ଏପଟେ ତ କିଛି ବାହାରିଛି। ଆଉ ଆଶା କରୁଛି ଏସବୁ ଖାଇଲେ ବି ହବ। ହବ ତ? ଓ।
ସେମିତି ଖାଇଲେ
ପୁରା କଟଲେଟ୍ ଆଉ। ହୁଁ?
ସେମିତି ଖାଇଲେ।
ଆଉ କେମିତି ଖାଇଲେ ହବ?
ତରକାରୀ କଲେ ବି ହବ।
ଆଉ ଏମିତି ଖାଇଲେ ଆଉ କାହିଁ ତୁଚ୍ଛା ତରକାରୀ କରିବାନି।
ହଁ, ଯୋ ଖାଇବ ଖାଇଦିଅ।
ହେଲା। କ'ଣ ଚାଲିଛି ବର୍ତ୍ତମାନ? ସବୁ ତ ତମର ଛଣାଛଣି ସରିଲା।
ସୋରିଷ ପଡ଼ିଲା, ତାପରେ କଞ୍ଚା ଲଙ୍କା।
ଓହୋ, ଏପଟେ ଅଳ୍ପ ତେଲ ଟିକେ ପଡ଼ିଲା ପରେ ଜିରା ସୋରିଷ ପଡୁଛି।
ତାପରେ କଞ୍ଚା ଲଙ୍କା।
ତାପରେ ପିଆଜ। ଭଲ ଭାବେ ଟିକେ ତାକୁ ଫ୍ରାଏ କରିଦେବେ। ପିଆଜଟା ଅଳ୍ପ ଟିକେ ଫ୍ରାଏ ହେଇ ଆସିଲାଣି, ଆଉ ବର୍ତ୍ତମାନ ତାପରେ
ଅଦା ରସୁଣ ପଡ଼ିବ।
ଅଦା ରସୁଣ। ତ ଆପଣମାନେ ଚାହିଁଲେ ବି ମାର୍କେଟରୁ ଆଣି ଅଦା ରସୁଣ ପେଷ୍ଟ ବି ପକେଇ ପାରିବେ। କିନ୍ତୁ ଯେହେତୁ ଆମର ହୋମମେଡ୍, ତ ସେଥିପାଇଁ ଆମର ଘରୋଇ। ଆଉ ମୁଁ ଟିକେ ହାତ ବଜେଇଦେବି, ଆଉ ଯେହେତୁ ମୋ ହାତ ଟିକେ ବାଜିଲା ମାନେ ଟେଷ୍ଟଟା ଡବଲ ହବ, ବୁଝିପାରୁଛନ୍ତି ନା? ନ ଟେଷ୍ଟ ହେଲେ ଗେଲି ଦୋଷ, ଯଦି ଟେଷ୍ଟ ହେଲା ତାହେଲେ ସେଇଟା ମୋର କ୍ରେଡିଟ୍।
ଏବେ ଟମାଟୋ ପକେଇବା।
ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
ଆହୁରି କ'ଣ କ'ଣ ପଡ଼ିବ କି?
ହଁ, ମସଲା ମସଲି ଆଣିକି ପଡ଼ିବ।
ଏବେ ପଡ଼ିବ ନା ଆଉ ଟିକେ ପରେ?
ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିବ। ଲୁଣ, ଧନିଆ ଗୁଣ୍ଡ।
ଇଏ ପଡ଼ିଲା ଜିରା ଗୁଣ୍ଡ।
ହଁ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ।
ଇଏ ପଡ଼ିଗଲା ହଳଦୀ ଗୁଣ୍ଡ। ଆଉ ଏସବୁ ପଡ଼ିଲା ପରେ ଭଲ ଭାବେ ତାକୁ ଟିକେ ଫ୍ରାଏ କରିଦେବା, ବୁଝିପାରିଲ ନା? ଗେଲି କରିବା କଥା, ସେ ଆଇଟମ୍ କ'ଣ କରୁଛନ୍ତି କ'ଣ ମୋତେ ତ ଜଣା ନାହିଁ, କିନ୍ତୁ ତାଙ୍କ ପାଖରେ ରହିକି ମୁଁ ଟିକେ ଟିକେ ଶିଖିବା ସହିତ ଆପଣମାନଙ୍କୁ ଦେଖାଉଛି।
ଜାରି।
ହୁଁ?
ଗ୍ରେଭି ଟିକେ ଚାଖିବ ଯେ।
ନା, ଗ୍ରେଭି କିଏ ଖାଏ କି? ଭଲ ତ ଦେଖାଗଲାଣି, ଆଉ ସାମାନ୍ୟ ବହୁତ ଭଲ ସ୍ମେଲ୍ ବି ଆସିଲାଣି, ନନଭେଜ୍ କରି ଭଳିଆ ସ୍ମେଲ୍ ହେଲାଣି।
ମଞ୍ଚୁରିଆନ, ମଞ୍ଚୁରିଆନ।
ଏଇଟା ଅମୃତଭଣ୍ଡାର ମଞ୍ଚୁରିଆନ ତରକାରୀ। ଲୋକମାନେ ପତ୍ରକୋବି ମଞ୍ଚୁରିଆନ ଖାଇଥିବେ, କିନ୍ତୁ ଏଇଟା ଅମୃତଭଣ୍ଡାର ମଞ୍ଚୁରିଆନ ଲୁକ୍ ଲାଇକ୍। ଏଇଟାକୁ କୁହନ୍ତି କ'ଣ ନା ମୁକ୍ତା ତରକାରୀ।
ଚିଲି।
କ'ଣ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦେଖନ୍ତୁ କରି ପୁରା ପ୍ରସ୍ତୁତ। କ'ଣ ଶୁଖି ଯାଇଛି?
ହୁଁ, ପାଣି ଥିଲା।
ଟିକେ ବି ଝୋଳ ନାହିଁ, ସବୁ ଝୋଳ ମରିଗଲା।
କାଇଁ ଥିବ।
ଓ, ପୁରା ମଞ୍ଚୁରିଆନ। ଚାଲେ ଖାଇବା ଆଉ ଦେଖିବା ତାର ଟେଷ୍ଟ କେମିତି। ଓକେ, ଜଲ୍ଦି ଜଲ୍ଦି ବାଢ଼। ହୋ, ବଢ଼ିଆ ସ୍ମେଲ୍ ଆସିଲାଣି। ବର୍ତ୍ତମାନ ଏତେ ସବୁ ବଢ଼ା ହେଇଗଲାଣି, ଆଉ ଏଥିରେ ଟିକେ ଝୋଳ ଥିଲା ଫ୍ରେଣ୍ଡସ୍, ହେଲା କି? ଆଉ ଗେଲି ମୁଁ କହିଥିଲି ଟିକେ ଅଧିକ ଝୋଳ ଦିଅ, ଯେହେତୁ ଗେଲି କହିଲେ ଆଉ ଅଧିକ ଝୋଳ ଦେଲେ କାଳେ ଭଲ ଲାଗିବନି, ସେ ଟିକେ କମ୍ ପାଣି ଦେଇଥିଲେ। ଆଉ ସେତିକି ପାଣି ବି ସେସବୁ ଯେଉଁ ଛାଣିକି ରଖିଥିଲେ ସେ ସବୁ ଛିଙ୍କି ଦେଇছে। ଆଉ ଏଥିରେ ଟିକେ ବି ଝୋଳ ନାହିଁ, ଆଉ ତଥାପି ଠିକ୍ ଅଛି, ପୁରା କଷା କଷା। ଆଉ ତା ସହିତ ଆମର ଆଜି ହେଇଛି ଟିକେ ଦହି ବାଇଗଣ। ଆଉ ଆମର ରାଇସ୍ ଆସିନି, ଆସିବ। ଆଉ ଭାତ ନ ଦେଇକି ସବୁ ଦଉଛନ୍ତି, କ'ଣ ପାଇଁ ଜାଣିଛନ୍ତି ସାଙ୍ଗମାନେ? ହେଲା, ଦେଖ, ଭାତ ଦେଇଦେଲେ ମୁଁ ଖାଇବା ଆରମ୍ଭ କରିଦେଇ, ସେଇଥିପାଇଁ ଭାତଟାକୁ ଲାଷ୍ଟରେ ରଖିଛନ୍ତି, ଆଉ ବାକି ସବୁ ଆଇଟମ୍ ଦେଇଦେଲେଣି। ହେଲା, ତଥାପି ଆମେ ଛାଡ଼ିବାନି। ଏଥିରେ ଗୋଟେ ପିସ୍ ନେବା। ଗରମ ଅଛି ପୁରା।
ଟେଷ୍ଟ।
ଓ, ବଢ଼ିଆ ଟେଷ୍ଟ ଅଛି। ଏଥିରେ କ'ଣ ପିଆଜ ପଡ଼ିବ ଚୁନ ଚୁନ ନା କ'ଣ ବିଲମ ଏମିତି କ'ଣ ପଡ଼ିବ ନା ଖାଲି ଏମିତି?
ନମକ ପକେଇବା।
ଏଥିରୁ ଟିକେ ନେବା। ବାସ୍, ଦେଖିଲେ ତ ସାଙ୍ଗମାନେ ଆଜିର ଖାଇବା। ଓ, ମାନେ ପୁରା ଲାଗୁଛି ଚିକେନ, ଜଷ୍ଟ ଲାଇକ୍ ନନଭେଜ ତ ସେଇଭଳିଆ ଲାଗେ, ଲାଗୁଛି ବି ସେଇଆ। ଆଉ ୱେଟ୍ କରିପାରିବାନି ଟିକେ। ହେଲା, ଇଏ ରହିଲା ଆମର। ଓ, ବଢ଼ିଆ ଟେଷ୍ଟ ସାଙ୍ଗମାନେ, କାହିଁକିନା ମୁଁ ପ୍ରଥମ ଥର ଖାଉଛି ଏମିତି ଆଇଟମ୍ ବି ମୁଁ ଶୁଣିନଥିଲି କି ଜାଣିନଥିଲି। ତ ଆପଣମାନେ ଥରେ ନିହାତି କରି ଖାଆନ୍ତୁ। ପୁରା ମଜା ଆସିଗଲା ସାଙ୍ଗମାନେ। ତମେ ଖାଲି ଆସି ଥରେ ଟେଷ୍ଟ ନିଅ କେମିତି ନା।
କାକୁଡ଼ି ଆଣିବି ନା କଣ?
ନା, ତରକାରୀ ହେବା ସମୟରେ ସବୁ ଖାଇ ଦେଇଛ?
ନା, ମୁଁ ଖାଇନି।
ଆଉ ଥାଉ, ଏତିକି ହିଁ ଖାଅ। ତରକାରୀଟା ଖାଲି ଟେଷ୍ଟ ନିଅ କେମିତି ହେଇଛି।
ଏଇଟା ଟିକେ ସାଇଜ୍ କରିଦେବା।
ସେଇଥିରେ ଲୁଣ ପକେଇଥିଲ ନା? ସେଇଟା ମୁଁ ଖାଇଦେଲି, ଟିକେ ଲୁଣିଆ ଲୁଣିଆ ଲାଗିଲା। ଆଉ ଆଉ କହୁନ, ମୁଁ କହିଲି କ'ଣ ଟିକେ କହିଲି ଦହି ବାଇଗଣ ଟିକେ ଲୁଣିଆ ଅଛି।
ଲୁଣ ପକାଇ।
ମଜା ଆସିଗଲା। ଯେହେତୁ ଆଜି ସକାଳୁ କିଛି ଖିଆ ହେଇନି, ସେଥିପାଇଁ ଟିକେ ପେଟରେ ଜବରଦସ୍ତ ଟିକେ ଭୋକ ଥିଲା। ଆଉ ତ ତା ସହିତ ଏମିତି ବି ଗୋଟେ ଗୋଟେ ନୂଆ ଆଇଟମ୍। ଧନ୍ୟବାଦ। ସବୁବେଳେ ତ କହି କହି ଥକିଗଲେଣି, ତଥାପି ଆଉ ଥରେ କହିଦେଉଛି, ଟିକେ ଥକି। ଧନ୍ୟବାଦ। ନା, ସତରେ ସମସ୍ତେ ଯୋଉ କହୁନାହାନ୍ତି ସ୍ତ୍ରୀ ବୋଲି ଟିକେ ଅଧିକ ପ୍ରଶଂସା କରିଦଉଛି, ସେମିତି ନୁହଁ, କିନ୍ତୁ ଟେଷ୍ଟ ଅଛି।
ଆଉ ଟିକେ ଆଉ ଟିକେ ପାଣି ନଥିଲେ ଭଲ ଲାଗେ ତା।
ହେଇଥିରେ ନା, ଏବେ ବି ଠିକ୍ ଅଛି। ଏ ଭିତରେ ରହୁଛି ନା ପାଣିଆ, ଦେଖ।
ହୁଁ ହୁଁ
ବୁଝିଲା, ଠିକ୍ ଅଛି। ପୁରା ମଞ୍ଚୁରିଆନ ତରକାରୀ ହେଇଛି। ଆଉ ଗୋଟେ ତରକାରୀଟେ ଖାଇ ଖାଲି ଟେଷ୍ଟ କର କେମିତି ହେଇଛି। ମୁଁ ତମକୁ ୱେଟ୍ କରିଛି। Ready, 1, 2, 3, start. ଦେଖୁନ, ଗୋଟେ ଲୋକଟେ କେତେ ଲେଟ୍ କରୁଛି ଖାଇବାରେ। ଷ୍ଟାଇଲ୍ ମାରିକି ତାପରେ କୁହା ହୁଁ। ଏଇଟା ଆକ୍ଟିଂ, ବୁଝିପାରିଲେ ନା? ମୁଁ ଯୋଉଟା କହିଥିଲି ସେଇଟା ରିଏଲିଷ୍ଟିକ୍ ଥିଲା। ଗେଲି ଯୋଉଟା କହିଲେ ନିଜ ରୋଷେଇ ତ ଟିକେ ଆକ୍ଟିଂ କରିକି ଟିକେ ରହିଯିବେ, ଖାଇଦେ, ଭାବିଦେ।
ବଢିଆ ହେଇଛି।
ତ ସାଙ୍ଗମାନେ, ଜଷ୍ଟ ଖାଇ ବସିଥିଲୁ ଆଉ ଖାଇବା ଜଷ୍ଟ ଗେଲି ଆରମ୍ଭ କରିଛନ୍ତି। ସେ ପୁଣି ସେ ପୁରୁଣା କଥା, କରେଣ୍ଟ ଠିକ୍ ସମୟରେ ଚାଲିଗଲା, ମାନେ ଖାଇ ବସୁ କରେଣ୍ଟ ଚାଲିଗଲା। ସେ ଯାହା ହଉ, ତ ସାଙ୍ଗମାନେ, ଟେଷ୍ଟଟା ଆଜି ଭାରି ଭଲ ହେଇଛି। ତ ଆପଣମାନେ ବି ଥରେ ଏମିତି କରି ଖାଆନ୍ତୁ ଆଉ ଖୁଆନ୍ତୁ ସମସ୍ତ ପରିବାର ଭିତରେ। ଯଦି ଆଜିର ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ।
ହଁ, ଖାଇସାରି କୁହ, ପାଟିରେ ଧରି କ'ଣ କହୁଛ? ଗେଲି କହିଲେ ମାନେ କରିଦେବେ। ହେଲା, ରହୁଛି, ନମସ୍କାର।